Good morning, welcome back to my YouTube channel. ମୁଁ ହେଉଛି ସ୍ୱେତଲାନା ଆଉ ଆପଣମାନେ ଦେଖୁଛନ୍ତି ସ୍ୱେତଲାନା କ୍ରିଏସନ୍। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ଏବେ ଯାଇଥିଲି ଚିକେନ୍ ଆଣିବା ପାଇଁ ଆଣ୍ଡ ଚିକେନ୍ ଆସିଲା, ମାନେ ଚିକେନ୍ ନେଇକି ଆସିସାରିଛି। ଆଣ୍ଡ ଏଇଠି ଆମେ ଯେଉଁଠି ନୂଆ ଏବେ ରହୁଛୁ, ତ ସେଇଠି ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଚିକେନ୍ ଆଣିବା ପାଇଁ। ଆଣ୍ଡ ଏତେ ସେଲ୍ ନାହିଁ, କାହିଁକିନା ଏଠି ବହୁତ କମ୍ କମ୍ ଲୋକ ରହୁଛନ୍ତି। ଫିର୍ ବି ବହୁତ ଦିନ ହେଲାଣି ତ ମୁଁ ଚିକେନ୍ ଆଣିନି। ଏବଭ୍ 2 ମନ୍ଥସ୍ ହେଇଯିବ ମୁଁ ଚିକେନ୍ ଆଣିନି ମାର୍କେଟରୁ। ଭାଇ ହିଁ କିଣିକି ଆଣିଥିଲା। ଆଣ୍ଡ ଆମେ ଏଇଠି ସିଫ୍ଟ ହେଲା ପରେ ବୋଧେ ଟୁ ଟାଇମ୍ସ ବୋଧେ ଚିକେନ୍ ଖାଇଛୁ। ଏଇଟା ମୋତେ ଥର୍ଡ଼ ଟାଇମ୍ ବୋଧେ। ତ ସେଥିପାଇଁ ମୋର ଚିକେନ୍ର ଏବେ ପ୍ରାଇସ୍ କେତେ ମାର୍କେଟରେ ଅଛି ମୁଁ ଜାଣିନି, ବଟ୍ ମୁଁ ଲାଷ୍ଟ ଟାଇମ୍ ଯେତିକିରେ ଆଣିଥିଲି ସେଇ ରେଟ୍ରେ ହିଁ ମିଳିଲା। କମିଛି କି ବଢ଼ିଛି I don't know, but ଯେତିକିରେ ମୁଁ ଆଣିଥିଲି ତ ସେତିକିରେ ମିଳିଲା। ସୋ ଭାଇକୁ ପଚାରିଲେ ଜଣାପଡ଼ିବ ଯେ ଏବେକା ରେଟ୍ କେତେ ଅଛି କି କ'ଣ। ଦେନ୍ ଆସିଲା ବେଳେ ମୋତେ ଧନିଆ ପତ୍ର ଆଜି, ମାନେ କାହିଁକିନା ୱିଣ୍ଟର୍ ସିଜନ୍ରେ ଧନିଆ ପତ୍ର ନ ଖାଇଲେ ତ ହେବନି, ତାର ଯେଉଁ ସ୍ମେଲ୍। ଆଣ୍ଡ ଏମିତିରେ ବି କହିବାକୁ ଗଲେ ଆମ ଘରେ ଚିକେନ୍ ହେଲେ ମାନେ ଧନିଆ ପତ୍ର ପଡ଼େନି କି ମଟନ୍ ହେଲେ ବି ଧନିଆ ପତ୍ର ପଡ଼େନି, କାହିଁକିନା ମୋତେ ଟିକେ ତା'ର ସ୍ମେଲ୍ଟା ଟିକେ ଅଲଗା ଆସିଯାଏ। ବଟ୍ କାଲି ହେଉଛି କୁମାର ପୂର୍ଣ୍ଣିମା, ତ ସେଥିପାଇଁ ମୁଁ ଧନିଆ ପତ୍ର ଆଣିଥିଲି, କାହିଁକିନା ସବୁ ଅରୁଆରେ ରୋଷେଇ ହେବ। ବଟ୍ ସେଠି ଜାଗାରେ ଆଣିଲା ବେଳେ ଆଉ ସେ ଯେଉଁଠି ମୁଁ ଧନିଆ ପତ୍ର ଆଣିଲି ସେଠି ବି ଫାର୍ଷ୍ଟ ଟାଇମ୍ ଆଣିଲି, କାହିଁକିନା ଆମେ ଯେଉଁ ଘରକୁ ଏଣ୍ଟ୍ରି କଲାବେଳେ ଗୋଟେ ଛୋଟ ଗଳିଟେ ପଡ଼େ। ସେ ଗଳି ଫ୍ରଣ୍ଟରେ ହିଁ ଜଣେ, ମାନେ ଗୋଟେ ଗଳି ସାଇଡ଼୍ରେ ହିଁ ଜଣେ ବିକନ୍ତି ଛୋଟ, ତାଙ୍କର କେବିନ୍ ବି ଅଛି ତଳେ, ମାନେ ସାଇଡ଼୍ରେ ତାଙ୍କର ପରିବା ବି ବିକନ୍ତି। ମୁଁ ତ ସେଇଠି ଆଣିଲି, ଫ୍ରେଶ୍ ଧନିଆ ପତ୍ର ମିଳିଲା। ବଟ୍ ଏବେ ଧନିଆ ପତ୍ର ରେଟ୍ ବହୁତ ହାଇ ଅଛି। ଆଣ୍ଡ ସେ ବହୁତ କମ୍ ଆଣିଥିଲେ, କାହିଁକିନା ଯେହେତୁ ଏଠି ବହୁତ କମ୍ ସେଲ୍ ହେଉଛି, ତ ସେ ସେଇଠି କମ୍ ହିଁ ଆଣିଥିଲେ। ଆଣ୍ଡ ମୁଁ ଯାଉ ଯାଉ ତାଙ୍କର ଗୋଟେ କୁନି ଝିଅଟେ ଠିଆ ହେଇଥିଲା, ମାନେ ମେ ବି 1.5 ବର୍ଷ 2 ବର୍ଷ ପାଖାପାଖି ଛୁଆଟା, ଝିଅଟା। ସେ ତାର ତାଙ୍କରି ଦୋକାନର ଫ୍ରୁଟିଟା ପିଉଥାଏ। ଆଣ୍ଡ ମୁଁ ଯାଉ ଯାଉ ମୋତେ ହାଇ କରିଛି। ଆଣ୍ଡ ତାପରେ ମୁଁ ମାନେ ଆସିଲା, ମୁଁ ଡିକିରୁ ଯେମିତି ମୋବାଇଲଟା କାଢ଼ିଲି, ଆସିଲା ଯେମିତି ମୋ ମୋବାଇଲଟା ନେବା ପାଇଁ। ଭାଇ, ସବୁ ଜିନିଷ ଛୁଅଁ କିନ୍ତୁ ବଟ୍ ମୋ ମୋବାଇଲ କେବେ ବି ଛୁଇଁବନି। ମୁଁ ମାନେ ଆପଣମାନେ ଜାଣିଥିବେ ମୋ ମୋବାଇଲର ମୋର କେତେ ସଉକ। ତ ମୁଁ ଡରିଗଲି, ମୁଁ କହିଲି ଭଗବାନ, ମୁଁ ଏକରେ ତ ମୋତେ ଛୋଟ ପିଲା ଏତେ ପସନ୍ଦ ନୁହଁ, ମାନେ ପସନ୍ଦ ବଟ୍ ଏତେ ଯଦି ଜିଦିଆ ଛୁଆ ହେଇଥିବେ କି ବଦମାସ ପିଲା ହେଇଥିବେ ତ ମୋତେ ବିଲକୁଲ ପସନ୍ଦ ଆସନ୍ତିନି। ବଟ୍ ସେ ଯେତେବେଳେ ମୋବାଇଲ ଛଡ଼େଇବାକୁ ବାହାରିଲା ତ ମୁଁ ପୁରା ଡରିଗଲି, ମୁଁ କେମିତି ମନା କରିବି, କେମିତି ମନା କରିବି। ଯାହା ହଉ ନେଲାନି। ବଟ୍ ଆସିକି କ'ଣ କଲା ନା, ମୁଁ ଯେତେବେଳେ ସ୍କୁଟି ଷ୍ଟାର୍ଟ କଲି ତ ଆସିକି ମୋ ଆଗରେ ଆସିକି ଠିଆ ହେଇ ପଡ଼ିଲା ଯେ ଯିବ ବୋଲି ମୋ ସହ। କିନ୍ତୁ ହଁ, ସେ ବଦମାସ ନଥିଲା। ମୋବାଇଲ ନେବା ପାଇଁ ଆସିଥିଲା ବଟ୍ ବଦମାସ ନଥିଲା। ମାନେ ତାକୁ ତା ଯିଏ ମାନେ ବିକନ୍ତି ପରିବା, ତା ବାବା ବିକୁଥିଲେ, ତାକୁ ମନା କଲେ, ସେ ରହିଯାଇଥିଲା। ବଟ୍ ହଁ, ଆସିକି ମୋ ସ୍କୁଟି ଉପରେ ବସି ପଡ଼ିଲା। ବହୁତ କ୍ୟୁଟ୍ ଛୁଆଟା ଥିଲା, ବହୁତ ଛୋଟ ପିଲାଟା। ମାନେ ମୁଁ ଆକ୍ଚୁଆଲି ଗେସ୍ କରିପାରୁନି, ମୁଁ ଛୁଆମାନଙ୍କ ଉପରେ ଏତେ ମୋର ମାନେ ଆଇଡ଼ିଆ ନାହିଁ, ସୋ ମୁଁ ଜାଣିପାରୁନି, ମେ ବି 1.5 ବର୍ଷ 2 ବର୍ଷ ହେଇଥିବ। ଆଣ୍ଡ ଏତେ ଥଣ୍ଡାରେ ବାହାରେ ତ ଏବେ ବି ଥଣ୍ଡା ହେଉଛି। ଆଣ୍ଡ ଟାଇମ୍ ହେଇଛି ଏବେ 7:30, ତ ବାହାରେ ବହୁତ ଥଣ୍ଡା ହିଁ ଲାଗୁଛି। ଆଣ୍ଡ ଏତେ ଥଣ୍ଡାରେ ସେ ପୁରା ଥଣ୍ଡା ଥଣ୍ଡା ଫ୍ୟାଣ୍ଟା ପିଉଥିଲା, ମାନିବାକୁ ପଡ଼ିବ। ସୋ ଏତିକି ଥିଲା ମୋର ଏବେକା ଷ୍ଟୋରି। ଆଣ୍ଡ ମୁଁ ଏବେ ଆସିଯାଇଛି, ମୁଁ ପାଣି ପିଇ ସାରିଲିଣି। ଜିରା ପାଣି ପିଇଥାନ୍ତି, ବଟ୍ ଯେହେତୁ ମୁଁ ବାହାରକୁ ପଳେଇଥିଲି ଆଣ୍ଡ ପୁଣି ଏବେ ଜିରା ପାଣି ପିଇବି, ସେ ଥଣ୍ଡା ହେବ, ମୁଁ କେତେବେଳେ ପିଇବି? ସେଥିପାଇଁ ମୁଁ କ'ଣ କଲି ନା, ମାଆଙ୍କୁ କହିଲି ଯେ ଗରମ ପାଣି ମୋତେ ଆଣିକି ଦେବେ। ମୁଁ ଗରମ ପାଣି ପିଇ ଦେଇଛି। ମମି ଏବେ ଚା କରୁଛନ୍ତି, ଚା ସାଙ୍ଗରେ ଦେଖିବା କ'ଣ ଖାଇବି। ଆଣ୍ଡ ଆଜି ମା ମୋ ପାଇଁ କରିବେ ଚିକେନ୍। ଆଣ୍ଡ କହିବାକୁ ଗଲେ ଏଇଟା ମୋର ଲାଷ୍ଟ ଚିକେନ୍ ଖାଇବା, ମାନେ ଏବେ ୱାନ୍ ମନ୍ଥ ପରେ ଯାଇକି ମୁଁ ଚିକେନ୍ ଖାଇବି, କାହିଁକିନା କାଲି ହେଉଛି କୁମାର ପୂର୍ଣ୍ଣିମା। ଆଣ୍ଡ ତାପରେ ତା ପରଦିନ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯାଉଛି। କାଲି ତ ଖାଇ ହେବନି, ତା ପରଦିନଠୁ ମୋର ପୁରା ବନ୍ଦ ହେଇଯିବ ମାସେ ପର୍ଯ୍ୟନ୍ତ। ତ ସେଥିପାଇଁ ମମି କହିଲେ ଯେ ଯାଇକି ଚିକେନ୍ ନେଇ ଆସିବା ପାଇଁ। ଆଣ୍ଡ ଏମିତିରେ ବି ମୁଁ କନ୍ୟା ଖାଇରେ ବହୁତ ସାରା ଆଇଟମ୍ ଖାଇଦେଲିଣି, ଯେମିତିକି ଚିଙ୍ଗୁଡ଼ି ହେଉ, କଙ୍କଡ଼ା ହେଉ, ଆଣ୍ଡ ମାଛ ତ ମୁଁ ଏକରେ ଖାଏନି। ତ ସେଥିପାଇଁ ଏଇଠି ଚିକେନ୍ ହିଁ ପାଖରେ ଥିଲା, ଚିକେନ୍ କାଉଣ୍ଟର, ତ ସେଇଠି ମୁଁ ଯାଇକି ନେଇକି ଆସିଲି ଚିକେନ୍। ଆଣ୍ଡ ମୁଁ ହାଫ୍ କିଲୋ ଚିକେନ୍ ଆଣିଛି, କାହିଁକିନା ମମି ମୁଁ ଅଛୁ, ତ ଆମକୁ ହାଫ୍ କିଲୋ ଚିକେନ୍ ହେଇଯିବ। ସୋ ବେଶୀ କିଛି ଗପୁନି। ମମି ତାଙ୍କର ଚିକେନ୍ ବନେଇଲା ବେଳେ ଯଦି ପସିବଲ୍ ମୁଁ ତ ତାଙ୍କର ରେସିପି ନିହାତି ସେୟାର କରିବି। ଆଣ୍ଡ ସୋ ଷ୍ଟେ ଟ୍ୟୁନ୍। ଆଜି ମାର୍କେଟ ବି ଯିବାର ଅଛି, କାହିଁକିନା କାଲି କୁମାର ପୂର୍ଣ୍ଣିମା, ତ ତାଙ୍କ ସବୁ ଭୋଗ ଫୋଗ ବି ଆଣିବାର ଅଛି। ଡ୍ରେସ୍ ତ ମୁଁ ଅଲରେଡ଼ି କିଣି ସାରିଥିଲି ଆଣ୍ଡ ସେଇଟା ମୁଁ କାଲି ଆପଣଙ୍କୁ ଦେଖେଇବି ଯେ ମୁଁ କେଉଁ ଡ୍ରେସ୍ କିଣିଥିଲି ଆଣ୍ଡ କେମିତି କ'ଣ ମୁଁ କୁମାର ପୂର୍ଣ୍ଣିମା କରୁଛି। ଆଣ୍ଡ ଏଇଟା ହେଉଛି ମୋ ବାପା ଘରେ ଲାଷ୍ଟ କୁମାର ପୂର୍ଣ୍ଣିମା। ଦେନ୍ ମୁଁ ବାହା ହେଇସାରିଲା ପରେ ଆଉ ଥରେ ଯେଉଁ କୁମାର ପୂର୍ଣ୍ଣିମା ହେବ। ସୋ କାଲିର ବି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍, ଆଜିର ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍। ଆଣ୍ଡ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରେ, ତ ତା'ର ମାନେ ନୋଟିଫିକେସନ୍ ଆପଣମାନଙ୍କୁ ଆଗ ମିଳିଯିବ। ସୋ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଦେନ୍ ଲାଷ୍ଟରେ ନିହାତି ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରିବେ, ନିହାତି ମୋତେ କମେଣ୍ଟ କରି କିଛି ସଜେଷ୍ଟ କରିବେ। ଆଣ୍ଡ ସୋ ଏମିତି ହିଁ ମୋ ଚ୍ୟାନେଲରେ ବନି ରୁହନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଏମିତି ଆଗକୁ ଗ୍ରୋ କରେ। ସୋ ଷ୍ଟେ ଟ୍ୟୁନ୍।
ସୋ ଏବେ କ'ଣ କରିଛି ନା, ବ୍ରେକଫାଷ୍ଟ କରିସାରିଲି ଆଣ୍ଡ ଏବେ ଟାଇମ୍ ହେଇଛି କିଛିଟା 11ଟା ବାଜି ବୋଧେ। ତ କାମ କରିବା ସହିତ ମମି କ'ଣ କଲେ ନା, ମୋତେ ହର୍ଲିକ୍ସ ଦେଲେ, ମୁଁ ହର୍ଲିକ୍ସ ପିଇଲି। ଆଣ୍ଡ ଏଠି କ'ଣ କରିଛି ନା, ମମି କଷା ବସେଇଛନ୍ତି, ମାନେ ମସଲା କଷୁଛନ୍ତି। ଆଣ୍ଡ ମୁଁ ଟିକେ ଆସିଲି ଦେଖିବା ପାଇଁ, କାହିଁକିନା ବହୁତ ଦିନ ପରେ ମମିଙ୍କ ହାତରେ ଚିକେନ୍ ଖାଉଛି, କାହିଁକିନା ମୁଁ ଆଗରୁ ସବୁବେଳେ ମୁଁ ହିଁ ପ୍ରାୟ ବନଉଥିଲି। ତ ଏଇଠି ଚିକେନ୍ ରେଡ଼ି ହେଇସାରିଛି, ଆମେ ଏବେ ଲଞ୍ଚ କରିବୁ। ଲଞ୍ଚରେ କ'ଣ କ'ଣ ମମି କରିଛନ୍ତି, ମୁଁ ସେଇଟା ଦେଖେଇବି। ଆଣ୍ଡ ଲଞ୍ଚ କରିସାରିଲା ପରେ ଆମକୁ ମାର୍କେଟ ବି ଯିବାର ଅଛି। ସୋ ଲଞ୍ଚ କଲା ପରେ ମୋର ଗୋଟେ ବହୁତ ହି ଖରାପ ହ୍ୟାବିଟ୍ ଆଣ୍ଡ ଭଲ ହ୍ୟାବିଟ୍ କି ଖରାପ habit I don't know, but ହଁ, ମୁଁ ଯେକୌଣସି ଆଇଁଷ ଜିନିଷ ଖାଇଲେ, ନନଭେଜ୍ ଆଇଟମ୍ କିଛି ବି ଖାଇଲେ ମୋତେ ଭଲ ଲାଗେନି, ପାଟିଟା ଭଲ ଲାଗେନି। କିଛି ନା କିଛି ମୁଁ କୋଲ୍ଡ ଡ୍ରିଙ୍କ ପିଏ, ମୋଷ୍ଟଲି ମୁଁ କୋଲ୍ଡ ଡ୍ରିଙ୍କ ହିଁ ପିଏ। ଆଣ୍ଡ ନହେଲେ ମୁଁ କିଛି ଅମୁଲ ପାଉଡ଼ର ଖାଇଦିଏ, ନହେଲେ କିଛି ଏମିତି ଖାଇଦିଏ ଯେମିତିକି ପାଟିଟା ଆଇଁଷିଆ ଯେଉଁ ସ୍ମେଲ୍ଟା ଥାଏ ନା, ସେଇଟା ପଳେଇବ। ସେଇଠି କ'ଣ କରିଛି ନା, ମୋର ଡାଏଟ୍ କୋକ୍ ଥିଲା, ତ ଏଇଠି ମୁଁ ଜଲଜିରାରେ ଆଡ଼୍ କରିକି ମୁଁ ଯେମିତି ମସାଲା କୋଲ୍ଡ ଡ୍ରିଙ୍କ ହେବ, ସେଇ ଟାଇପ୍ର କିଛି ପିଉଛି। ଆଣ୍ଡ ମମିଙ୍କର ଫାର୍ଷ୍ଟ ମୁଡ଼୍ ନଥିଲା, ବଟ୍ ହଁ, ସେକେଣ୍ଡ ଟାଇମ୍ରେ ମୋତେ ମାନେ ପରେ ଆସିକି କହିଲେ କି ସିଏ ବି ପିଇବେ। ସୋ ସେଇଟା କ'ଣ କରୁଛି ନା, ଦୁଇ ଜଣଙ୍କ ପାଇଁ ବନଉଛି। ମୋ ପାଖରେ ଗୋଟିଏ ହିଁ କେନ୍ ଥିଲା, ସେଥିପାଇଁ ମୁଁ ଗୋଟେ କେନ୍ରେ ହାଫ୍ ହାଫ୍ କରିକି ମମିଙ୍କ ପାଇଁ ଆଣ୍ଡ ମୋ ପାଇଁ ବନଉଛି।
ସୋ ଏବେ ଆମେ ମାର୍କେଟ ବାହାରି ଯିବୁ ଆଣ୍ଡ ମାର୍କେଟରେ ବହୁତ ସାରା କାମ ଅଛି, କାହିଁକିନା କାଲି ହେଉଛି କୁମାର ପୂର୍ଣ୍ଣିମା, ତ ତା ପାଇଁ ବି କିଣାକିଣି ଅଛି। ତା ସହିତ ମୋତେ ଲେନ୍ସକାର୍ଟରେ ଯିଏ ଦେଖେଇଥିଲି ଆପଣମାନଙ୍କୁ ଆର ପ୍ରିଭିୟସ୍ ବ୍ଲଗ୍ରେ କି ଆମେ ଲେନ୍ସକାର୍ଟ ଯାଇଥିଲୁ, ତ ଭାଇ ତାର ସ୍ପେକ୍ଟ ଅର୍ଡ଼ର କରିଥିଲା ଆଣ୍ଡ ତା ସହିତ ମୁଁ ବି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି କି ମୁଁ କେଉଁଟା ଚୁଜ୍ କରିଥିଲି। ତ ଦୁଇଟାକୁ ଅଲରେଡ଼ି ରେଡ଼ି ହେଇସାରିଛି, ତାକୁ ରିସିଭ୍ କରିବାକୁ, ମାନେ ତାକୁ ଆଣିବା ପାଇଁ ଯାଉଛୁ। ତ ସେଠି ବି କାମ ଅଛି, ତା ସହିତ କିଛି ଗ୍ରୋସରୀ ବି କିଣିବାର ଅଛି, ଗ୍ରୋସରୀ ମାର୍ଟ ଯିବାର ଅଛି। ଆଣ୍ଡ ଆଉ କ'ଣ କ'ଣ କରିବି, ଯଦି ବି କିଛି ମାଆଙ୍କର କିଛି ମନେ ପଡ଼େ। ଆଣ୍ଡ ମୋର ବି ଗୋଟେ ବେଲ୍ଟ କିଣିବାର ଅଛି, ଯେଉଁଟାକି ବିଶାଲ ମେଗା ମାର୍ଟ ଯିବୁ, କାହିଁକିନା ଲେନ୍ସକାର୍ଟ ପାଖରେ ହିଁ ବିଶାଲ ମେଗା ମାର୍ଟ। ତ ଯଦି ପସିବଲ୍ ହେବ, ଯଦି ଭିଡ଼ ନଥିବ, ତ ମୁଁ ନିହାତି ଯିବି, କାହିଁକିନା ବହୁତ ଦିନରୁ ଭାବୁଛି ଯେ ଗୋଟେ ବେଲ୍ଟ କିଣିବି ବୋଲି, ମାନେ ଅଣ୍ଟା ବେଲ୍ଟ ଯେଉଁଟା ଜିନ୍ସରେ ପିନ୍ଧନ୍ତି, ପ୍ୟାଣ୍ଟ ବଗେରାରେ ପିନ୍ଧନ୍ତି। ବହୁତ ଦିନରୁ ମାନେ ଭାବିଛି, ବଟ୍ କେବେ ବି ମାନେ ଯଦି ଯାଏ ନା, ଭୁଲି ବି ଯାଏ। ତ ଆଜି ଯଦି ଫାଙ୍କା ଥିବ, ତ ମୁଁ ନିହାତି ଯିବି। ଆଣ୍ଡ ସୋ ଷ୍ଟେ ଟ୍ୟୁନ୍, ମୁଁ ଆଗକୁ କ'ଣ କ'ଣ କରୁଛି। ଯଦି ପସିବଲ୍ ହେବ, ତ ମୁଁ ମାର୍କେଟରେ ଆପଣମାନଙ୍କୁ କିଛି ନା କିଛି ସେୟାର କରିଦେବି, ନହେଲେ ମୋ ଘରକୁ ଆସି ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍।
ସୋ ଆମେ ଫାର୍ଷ୍ଟ କ'ଣ କଲୁ ନା, ମାର୍କେଟ ଆସିକି ଆଗେ ଲେନ୍ସକାର୍ଟ ଆସିଲୁ। ଲେନ୍ସକାର୍ଟର ସପ୍ଟା ଅଛି CDA 10ରେ, ଯେଉଁଟାକି ଷ୍ଟ୍ରଙ୍ଗ ହାଉସ୍ ଜିମ୍ ସାଇଡ଼୍ରେ ହିଁ, ଆଣ୍ଡ ନହେଲେ ବିଶାଲର ଟିକେ ପଛକୁ ପଡ଼ିବ। ତ ଏଇଠି କ'ଣ କଲି ନା, ମୋର ସ୍ପେକ୍ଟ ଆସିଯାଇଥିଲା, ତ ମୁଁ ଏଇଠି ଟ୍ରାଏ କରିକି ଚେକ୍ କରୁଛି। ଆପଣ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ସୋ ତାପରେ ଆସିଗଲୁ ଏଇଠି ଗୁପଚୁପ୍ ଖାଇବା ପାଇଁ। ସବୁଠୁ ବେକାର ଗୁପଚୁପ୍ ଖାଇଲୁ, ମୁଁ ଲୋକେସନ୍ ପରେ କେବେ କହିବି, ବଟ୍ ହଁ, ବହୁତ ହି ଖରାପ ଗୁପଚୁପ୍।
ସୋ ଏବେ ଆମେ ମାର୍କେଟରେ ଆସିସାରିଲୁଣୁ। ମାନେ ଆଜି ବହୁତ ବଡ଼ ଇନସିଡେଣ୍ଟ ହେଇଯାଇଥିଲା ମାର୍କେଟରେ, ମାନେ ମୋର ହାର୍ଟ ଫେଲ୍ ହେଇଯାଇଥାନ୍ତା, କାହିଁକି ନା ଆମେ ଯେଉଁ ଲେନ୍ସକାର୍ଟ ଯାଇଥିଲୁ, ତ ସେଠି ମୋ ମମିଙ୍କୁ କ'ଣ କରିଥିଲେ ନା, ଜଷ୍ଟ ରେକର୍ଡ଼ କରିକି ମମିଙ୍କୁ ଫୋନ୍ ଦେଇ ଦେଇଥିଲି। ମୋର ଆକ୍ଚୁଆଲି ମୁଁ ଆଇଫୋନ୍ରେ ରେକର୍ଡ଼ କରିଥିଲି। ଆଣ୍ଡ ମୁଁ ସେଇଠି ମୋତେ କାଉଣ୍ଟରକୁ ଯିବାର ଥିଲା ଯେହେତୁ, ତ ମୋ ମମିଙ୍କୁ କ'ଣ କରିଥିଲା, ମୋ ଫୋନ୍ଟା ଦେଇ ଦେଇଥିଲି। ବଟ୍ ମମି କ'ଣ କରିଛନ୍ତି ନା, ସବୁ ଜିନିଷ ବ୍ୟାଗ୍ରେ ରଖିଲେ, ମାନେ ଏମିତିକି ସ୍ପେକ୍ସକୁ ବି ବ୍ୟାଗ୍ରେ ରଖିଲେ, ବଟ୍ ମୋ ଫୋନ୍କୁ ରଖିନଥିଲେ। ଆଉ ମୁଁ ଭାବିଛି ମମିଙ୍କ ପାଖରେ ମୋ ଫୋନ୍ ଅଛି। ଦେନ୍ ଆମେ ଗଲୁ ତାପରେ କିଛି କିଣାକିଣି କରିବା ପାଇଁ, ଯେଉଁଠିକି ମୋତେ ଫୋନ୍ପେ କରିବାର ଥିଲା। ତ ମୋ ଫୋନ୍ ବାହାରିଲା ବେଳକୁ ମୋ ପକେଟ୍ରେ ଫୋନ୍ ନାହିଁ। ତ ମୋତେ ସଡ଼ନଲି ମନେ ପଡ଼ିଲା ମମିଙ୍କୁ ଫୋନ୍ ଦେଇଥିଲି। ମମିଙ୍କୁ ଫୋନ୍ ମାଗିଲି, ମମିଙ୍କ ପାଖରେ ଫୋନ୍ ନାହିଁ। ମୋ ମୁଣ୍ଡ ପୁରା ଖରାପ, ମାନେ ଏତେ ଟେନସନ୍ ଆସିଯାଇଥିଲି, ମାନେ କୁଆଡ଼େ ଗଲା ମୋ ଫୋନ୍। ଏକରେ ମୋତେ ଫୋନ୍ ବହୁତ ପସନ୍ଦ ଆଣ୍ଡ ତା ସହିତ ଆଇଫୋନ୍ ଯଦି ଯାଇଥାନ୍ତା, ତ ଯଦି ଭାଇ ଜାଣିଥାନ୍ତା ଯେ ମୁଁ ଆଇଫୋନ୍ ହଜେଇଦେଲି, ଆକ୍ଚୁଆଲି ସେଇଟା ମୋର ଥିଲା 12 ମିନି, ତ ଯଦି ସେଇଟା ହଜେଇ ଦେଇଥାନ୍ତି, ମାନେ ମୋର ପୁରା ବ୍ୟାଣ୍ଡ ବାଜି ଯାଇଥାନ୍ତା। ସିଏ ତ ମୋର ବ୍ୟାଣ୍ଡ ବଜେଇଥାନ୍ତା ବଜେଇଥାନ୍ତା, ବଟ୍ ମୋତେ ଆଇଫୋନ୍ ମୋର ବହୁତ ହି ପ୍ରିୟ ଆଣ୍ଡ ମୋର ଲିଟରାଲି ମୁଁ ବହୁତ ଟେନସନ୍ ଆସିଯାଇଥିଲି, ଯେମିତିକି ମୋ ଅବସ୍ଥା ଦେଖି ସେ ଯେଉଁଠି ମୁଁ ଯେଉଁ ଦୋକାନୀ ପାଖକୁ ଯାଇଥିଲି ସପିଂ କରିବା ପାଇଁ, ଯେଉଁ ଦୋକାନରେ ମୋତେ ପେମେଣ୍ଟ କରିବାର ଥିଲା, ସେ ଲୋକ ବି ଟେନସନ୍ ଆସିଗଲା ଲାଷ୍ଟରେ। ମୁଁ ବହୁତ ଯେଉଁ ସ୍ପିଡ଼ରେ ମୁଁ ସ୍କୁଟି ଚଲେଇକି, ମୁଁ ଆକ୍ଚୁଆଲି ତାଙ୍କୁ ଫୋନ୍ ବି କରୁଥିଲି, ମୋ ଫୋନ୍କୁ ଫୋନ୍ ଲଗାଇଥିଲି ମମିଙ୍କ ଫୋନ୍ରୁ ସେ, ବଟ୍ ଲେନ୍ସକାର୍ଟରେ ମୋ ଫୋନ୍ ହିଁ ରିସିଭ୍ କରିନଥାନ୍ତି ସେ। ତାପରେ ମୁଁ ବହୁତ ଟେନସନ୍ ଆସିଯାଇଥିଲି କି କୁଆଡ଼େ ଗଲା ଫୋନ୍, କାହିଁକିନା ମୁଁ ଯେଉଁ ଟାଇମ୍ରେ ଯାଇଥିଲି ସେ ଟାଇମ୍ରେ ବହୁତ ହିଁ କଷ୍ଟମର୍ ଥିଲେ। ଗଡ଼୍ ନୋଜ୍ କି କ'ଣ ହେଇଥିବ। ମୁଁ ବହୁତ ସ୍ପିଡ଼ରେ, ଫୁଲ୍ ସ୍ପିଡ଼ରେ, ମୁଁ ଲଗଭଗ 1-1.5 କିଲୋମିଟର ମୁଁ ଡିଷ୍ଟାନ୍ସରେ ଥିଲି। ବହୁତ ସ୍ପିଡ଼ରେ ମୁଁ ଗଲି ଆଣ୍ଡ ଯାଇକି ଦେଖିଲା ବେଳକୁ ଯେଉଁଠି ମମି ବସିଥିଲେ, ସେଇଠି ସାଇଡ଼୍ରେ ହିଁ ସେ ଫୋନ୍ଟି ରଖା ହେଇଥିଲା। ତାପରେ ମୁଁ ତାଙ୍କ ମାନେ ସବୁ ଯେଉଁ ଷ୍ଟାଫ୍ ଅଛନ୍ତି ଯେଉଁଠି ଥିଲେ, ମାନେ ମୋ ଫୋନ୍ ସାଇଡ଼୍ରେ ଯେଉଁ ଷ୍ଟାଫ୍ ଥିଲେ, ମୋତେ ଯିଏ ମୋ ଚଷମାଟା ମୋତେ ଦେଇଥିଲେ, ତ ତାଙ୍କୁ ମୁଁ କହିଲି ଯେ ମୁଁ ବାରମ୍ବାର ଫୋନ୍ କରୁଛି, ଆପଣ ରିସିଭ୍ କରୁନାହାନ୍ତି। ତ ସାଇଡ଼୍ରେ ଆଣ୍ଟି ବି ଥିଲେ ଜଣେ, ସିଏ ବି ଗୋଟେ କଷ୍ଟମର୍ ଥିଲେ। ମୋତେ କହିଲେ ଯେ ନାଇଁ, ମୁଁ ବି ତାଙ୍କୁ କହୁଛି ଯେ ବାରମ୍ବାର କଲ୍ ଆସୁଛି, ମେ ବି କିଏ ଫୋନ୍ ଛାଡ଼ି ଦେଇଯାଇଛି, ଆପଣ ରିସିଭ୍ କରି ଦେଖନ୍ତୁ। ତ ମୁଁ ବହୁତ ଟେନସନ୍ ଆସିଗଲି। ମୁଁ ଆକ୍ଚୁଆଲି ଟିକେ ରାଗି ବି ଯାଇଥିଲି। ମୁଁ କହିଲି, ଆପଣ ଯଦି ଜଣେ କହୁଛନ୍ତି ଯେ କାହାରି ଫୋନ୍ ନୁହଁ, ଯଦି ଏତେ ଥର ବାଜୁଛି, ଯଦି ଫୋନ୍ଟା, ଏଇଠି କେତେ ସାରା କଷ୍ଟମର୍ ଅଛନ୍ତି, ଯଦି କେହି ରିସିଭ୍ କରୁନାହାନ୍ତି, ଆଣିକି ଫୋନ୍ଟା ଦେଖୁନାହାନ୍ତି, ତ ଜାଣିବେ ନା ଜଣେ ଯିଏ ଛାଡ଼ିକି ଯାଇଛି ବୋଲି। ତ ମୁଁ ଯେମିତି ତାଙ୍କୁ କହିଲି, ମୁଁ କହିଲି ମୁଁ କେତେ ଟେନସନ୍ରେ ଆସିଛି, ଫୋନ୍ ଆପଣ ଟିକେ ଥରଟେ ହେଲେ ରିସିଭ୍ କରିଦେଇଥାନ୍ତେ। ନା ନା, ସରି ମ୍ୟାଡ଼ାମ୍, ଆମେ ଭାବିଲୁ କେଉଁ କଷ୍ଟମର୍ ରହିଥିବ। ତ ମୁଁ କହିଲି ଛାଡ଼, ମୁଁ ଏକରେ ମୁଁ କହିଲି ଯାଅ, ମୋ ଫୋନ୍ ତ ମୋତେ ମିଳିଗଲା। ତାପରେ ମୁଁ କହିଲି ହଉ ଛାଡ଼ନ୍ତୁ, ମୋ ଫୋନ୍ ଧରିକି ଆସିଲି ଆଣ୍ଡ ମୁଁ କହୁଛି ମୋ ଦେହ କ'ଣ ହେଇଯାଉଛି।
ଆଜି ମାନେ ମୋତେ ଲାଗୁଛି ମୋ ଆଇଫୋନ୍ ଉପରେ କିଏ ଯେମିତି କିଛି ନଜର ଲଗେଇ ଦେଇଛି, କାହିଁକିନା ସକାଳୁ ହିଁ ଇନସିଡେଣ୍ଟ ହେଇ ଚାଲିଛି, ଯେମିତିକି ସେ ଛୁଆଟା ବି ମୋ ଫୋନ୍ ନେବା ପାଇଁ ବାହାରିଥିଲା ସେଇଟା। ବଟ୍ ହଁ, ଗୋଟେ ମାଇନର୍ ମ୍ୟାଟର୍ କରେ। ବଟ୍ ହଁ, ଆଜି ଯେତେ ବଡ଼ ଇନସିଡେଣ୍ଟ ହେଇଯାଇଥିଲା, ମାନେ ମୋ ସହିତ ଏଇଟା ଫାର୍ଷ୍ଟ ଟାଇମ୍ ହେଲା, କାହିଁକିନା ମୁଁ କେବେ ବି କିଛି ଜିନିଷ ଛାଡ଼ିଦେଇ, ବଟ୍ ମୁଁ କେବେ ବି ଫୋନ୍ ଛାଡ଼ିନି। ଯେମିତିକି ମୁଁ କଲେଜ ହଉ ଯେ ମାନେ ଯେଉଁଠି ବି ମୁଁ ଯାଇଛି, ମୋ ଫୋନ୍ ମୋ ସାଙ୍ଗରେ ଯାଇଛି। କିନ୍ତୁ ଅନ୍ୟ କୌଣସି ଜିନିଷ ଛାଡ଼ିଦେଇ, ବଟ୍ ମୁଁ ଫୋନ୍ କେବେ ଛାଡ଼ିନି। ସୋ ଫୋନ୍ ମୁଁ ବହୁତ ହି ଭଲ ପାଏ। ସେ ଯେକୌଣସି ବି ଫୋନ୍ ହଉ, ଆଇଫୋନ୍ ହଉ, ମୋ ପାଖରେ ଯେତେଟା ବି ଫୋନ୍ ଅଛି, ମୋତେ ବହୁତ ହି ସବୁ ଫୋନ୍ ମୋର ପସନ୍ଦ। ଆଣ୍ଡ ଯେହେତୁ ଆଇଫୋନ୍ ଗୋଟେ ବଡ଼ ଆମାଉଣ୍ଟରେ କିଣା ହେଇଥାଏ ନା, ତ ସେଇଟା ବି ଗୋଟେ ଟେନସନ୍ ଲାଗେ। ଆଣ୍ଡ ସେଇଟା ତ ଗୋଟେ ଇନସିଡେଣ୍ଟ ହେଲା, ତାପରେ ସହିତ ବହୁତ ସାରା ବି ଇନସିଡେଣ୍ଟ ହେଇଛି। ପୁରା ଦିନ ହିଁ ମୋର ବେକାର ପଳେଇଲା। ଆଣ୍ଡ ମୁଁ କେତେ ଖୁସିର ସହିତ ଯାଇଥିଲି ମାର୍କେଟକୁ, ବଟ୍ ଫେରିଲି ପୁରା ମନ ଖରାପ କରିକି, କାହିଁକିନା ଏମିତି ଗୋଟେ କିଛି ଇନସିଡେଣ୍ଟ ଆମର ମାନେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି 2 ମନ୍ଥସ୍ ହେଲାଣି ଆମେ ଫେସ୍ କରୁଛୁ। ଆଣ୍ଡ ସେଇ ସବୁ କଥା ହିଁ ମୁଁ କହୁଛି, ବଟ୍ ବହୁତ ଟାଇମ୍ ଟେକେନ୍ ବୋଲି ମୁଁ ସେଥିପାଇଁ ସ୍ପିଡ଼ରେ ଭଏସ୍ ଓଭର୍ ଦେଇଦେଉଛି। ଆଣ୍ଡ ସେଇ ଯେଉଁ 2 ମନ୍ଥସ୍ ହେଲାଣି ପ୍ରୋବ୍ଲେମ୍ ଫେସ୍ କରୁଛୁ, ମୁଁ ସେଇଠି ଡିଟେଲ୍ସ ଦେଉଥିଲି। ଆଣ୍ଡ ମୁଁ ବେଶୀ କିଛି ତ ଡିଟେଲ୍ସ ଦେଇପାରୁନି। ଆଣ୍ଡ ସେଇଥିପାଇଁ ତ ପୁରା ମୁଡ଼୍ ଖରାପ ହେଇସାରିଥିଲା, ଟିକେ ବେହେସବାଜି ବି ହେଇଯାଇଥିଲା। ଆଣ୍ଡ ମୁଁ ଆସିକି 45 ମିନିଟ୍ ହେଲାଣି ଘରେ ଅଛି, ବଟ୍ ତା ସହିତ ବି ମୋର ଏଇ କାମରେ ହିଁ ଲାଗିଥିଲି। କଷ୍ଟମର୍ କେୟାରକୁ ଫୋନ୍ କର, ତାକୁ ଫୋନ୍ କର, ଆକୁ ଫୋନ୍ କର, ଜଣେ ଜଣେ ପୁଣି ଫୋନ୍ ରିସିଭ୍ କରୁନାହାନ୍ତି। ବହୁତ ହି ଟେନ୍ସରେ ଥିଲି। ସୋ ସେଇସବୁ ବିଷୟରେ ହିଁ କହୁଥିଲି। ଆଣ୍ଡ ସୋ ଆଜିର ଭିଡ଼ିଓ ଏତିକି ହିଁ। କାଲି ତ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ମୁଁ ଆଉ ଗୋଟେ ବ୍ଲଗ୍ରେ ମୁଁ ତାକୁ ଅପଲୋଡ଼ କରିବି। ଆଣ୍ଡ ଏମିତି ହିଁ ମୋ ଚ୍ୟାନେଲରେ ବନି ରୁହନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଯଦି ଲାଷ୍ଟ ଲାଇକ୍ କରିଦେବେ, ସେୟାର କରିଦେବେ ଅନ୍ୟମାନଙ୍କ ପାଖକୁ, ଆଣ୍ଡ କମେଣ୍ଟ କରିଦେବେ ଆପଣଙ୍କୁ କେଉଁ ପାର୍ଟଟି ଭଲ ଲାଗିଲା। ଆଣ୍ଡ ମୋ ସ୍ପେକ୍ଟ ଆପଣଙ୍କୁ କେମିତି ଲାଗିଲା, ସେଇଟା ବି କମେଣ୍ଟ କରିକି ମୋତେ ଜଣାଇବେ। ଆଣ୍ଡ ଭାଇର ଯଦି ସ୍ପେକ୍ଟ ଆସିଯାଏ, ତ ତା'ର ବି ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି କି କେମିତି ତା'ର ବନା ହେଇଛି। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching. Bye, ଜୟ ଜଗନ୍ନାଥ।